ପୁଅ ହୋଇଲା ବାଳୁଙ୍ଗା, କାଚି ନ ଜାଣଇ ଲୁଗା, କାଚି ନ ଜାଣଇ ଲୁଗା। ବେଠି ମାଡ଼ରେ ପିଠିରୁ ଛାଲ ଛାଡୁଛି ସେଠି ସେଠି। ଝିଅକୁ 16-17, ତାକୁ ଦେଲି ବାହାଘର, ତାକୁ ଦେଲି ବାହାଘର। ଭାରି ଯାଦୁଦଣ୍ଡି ନୀତି କାନ ବଢୁଛି ସେଠି ସେଠି। ସୁରାଟ ଯିବାକୁ ମନ ହେଉଅଛି ଚନ ଚନ, ହେଉଅଛି ଚନ ଚନ। ଦୀନହୀନ ବାଙ୍କା ଦାସ ପଦ ଯୋଡୁଛି ସେଠି ସେଠି।
ଆରେ ପଣ୍ଡିଆ।
ଆଜ୍ଞା।
ଆରେ, ତୋର କଣ ଦେଖା ଦର୍ଶନ ନାହିଁ?
ନାଇଁ ଆଜ୍ଞା।
କଣ ଗାଁରେ ନଥିଲୁ କିରେ?
ମୁଁ ଏବେ ଗାଁରେ ରହୁନି।
ଏ ଗାଁରେ ରହୁନୁ?
ନାଇଁ ଆଜ୍ଞା।
କାହିଁକି?
ଏ ଗାଁରେ ବରତନ ଦେଲେ ନାହିଁ।
ଓହୋ, ଏ ଗାଁରେ ତାହେଲେ ବରତନ ଦେଲେ ନାହିଁ?
ନାଇଁ।
ତ ଏବେ କଣ କରୁଛୁ?
ମୁଁ ଏବେ ଯାଇ ଅନ୍ୟ ଗାଁରେ ସେବା କରୁଛି।
ଓହୋ, ତାହେଲେ ଅନ୍ୟ ଗାଁରେ ସେବା କରୁଛୁ।
ଆଜ୍ଞା।
ଆଚ୍ଛା ପଣ୍ଡିଆ।
ଆଜ୍ଞା।
ତୁ ଯୋଉ ଗାଁରେ ସେବା କରୁଛୁ, ସେଇ ଗାଁରେ ବସବାସ କେମିତି ଅଛି କହିଲୁ?
ହଁ। ତାହେଲେ କହୁଛି ଶୁଣ। ଶୁଣ ହେ ସାଧୁ ବିଦୁଷେ, ନିବେଶିଣ ଚିତ୍ତ ସାମନ୍ତେ, ନିବେଶିଣ ଚିତ୍ତ, ଯେଉଁ ଗ୍ରାମେ ସେବା ମୁହିଁ କରଇନି। ଅତି ବିଚିତ୍ର ସେ ଗ୍ରାମ ସାମନ୍ତେ, ବିଚିତ୍ର ସେ ଗ୍ରାମ, ପଞ୍ଚକୋଟି ପଦାର୍ଥରେ ହୋଇଛି ନିର୍ମାଣ। ଚଷା ତୁଳା ବୀଣା ଆଦି ପଞ୍ଚବିଂଶ ଜାତି ସାମନ୍ତେ, ପଞ୍ଚବିଂଶ ଜାତି, ଗାୟକ କରଣ ଏକା ଦଶରେ ଗଣତି। ଗତାଗତ ହେବାକୁ ମରେ ଦଶ ବାଟ ସାମନ୍ତେ, ଅଛି ଦଶ ବାଟ, ପ୍ରତି ଦ୍ୱାରେ ଲାଗିଅଛି ଯାଉଣି କବାଟ। ମୋର ନିତ୍ୟ ଉପବାସ ସାମନ୍ତେ, ନିତ୍ୟ ଉପବାସ, ସାନ୍ତଙ୍କ କର୍ମରେ ମୁଁ ବଞ୍ଚାଇ ଦିବସ। ଯେଉଁଦିନ ଧୋବଣୀ ଛାଡ଼ିବ ଗ୍ରାମ ସେବା ସାମନ୍ତେ, ଛାଡ଼ିବ ଗ୍ରାମ ସେବା, ଗ୍ରାମେ ଫେରି ଅନ୍ୟ ଗ୍ରାମେ ଯିବେ ଏହି ଧୋବା।
ତୁ ତ ଗାଁରେ ରହିଲୁନି।
ନାଇଁ।
ଏପଟେ ଲୋକଙ୍କର ଲୁଗାପଟା ଗୁଡାକ ମଇଳା ହେଲାଣି।
ହଁ।
ଆଉ ତୋ ସ୍ତ୍ରୀକୁ ଟିକେ ଡାକ, ଲୁଗାପଟା ଥିବା ଟିକେ ସଫା କରିଦବୁ।
ସେ ଏବେ ଗାଁରେ ନଥିଲା।
ନାଇଁ।
କଣ କହୁଛ ଏବେ?
ନାଇଁ ପରା, ଗାଁରେ ନାହିଁ।
ହଁ, ତାହେଲେ ଡାକି ଦଉଛି।
ହଁ, ଡାକ ଡାକ।
ଆରେ ଶମ୍ଭୁସ୍ତରା ଅମ୍ବୁଜ ନୟନା, ଅବିଳମ୍ବେ ଆସ ଧନ ବୀଣା ଝିଣା ବଚନା, ଆରେ ଶମ୍ଭୁସ୍ତରା। ଆରେ ନବୀନ ବୟସୀ ନବୀନା ମୁଁ ଗଲି ଭାସି। ଡାଳିମ୍ବ ଦନ୍ତିରେ କନକ ଗାତ୍ରୀରେ ହେଳନ କର ହେ ମାଙ୍ଗି ଖଣ୍ଡ ପଶୁ ମଣ୍ଡନା, ଆରେ ଶମ୍ଭୁସ୍ତରା। ଆରେ କୁଆଡେ ଗଲୁ? ବେଗି ବେଗି ଆସେ।
କାହିଁକି ଗୋ ତର ତର ଡାକ ପଡ଼େ ଥରକୁ ଥର? କାହିଁକି ଗୋ ତର ତର ଡାକ ପଡ଼େ ଥରକୁ ଥର? କେଉଁ ଆଡ଼େ ଧୋବା ଯାଇଛନ୍ତି ଅବା ହେ, ଯାଇଛନ୍ତି ଅବା। ଭୁଲିବି କେତେ, ଘର ଘର ଡାକ ପଡ଼େ ଥରକୁ ଥର। ହେଲାଣି ଉଛୁରା, ହୁଏ ମୁଁ ତରବର, ହୁଏ ମୁଁ ତରବର। ମୁଁ ପରା ସେଠିର ବୋହୂ।
ତୁ ସେଠିର ବୋହୂ?
ହଁ।
ତୁ ସେଠିର ବୋହୂ ହଲ ହଲି କିନା?
ହଁ।
ସେଇଥିପାଇଁ ତାହେଲେ ଆସିଲା ବେଳକୁ ଖାଲି ତ ହଲୁଛୁ ଆଉ।
ଏଇଠି ସାନ୍ତେ।
ହଁ।
ଆପଣ ତ ବଡ ଲୋକ।
ହଁ।
ଆମକୁ ଛୋଟ ଲୋକକୁ କିଆଁ ଚିହ୍ନିବ?
ନାଇଁ ନାଇଁ, ସେମିତି ନାଇଁ, ତୁ ତ ବହୁତ ଦିନ ହେଲା ଗାଁରେ ନଥିଲୁ ନା, ଆଉ ସେଇଥିପାଇଁ ଟିକେ ଜାଣିପାରିଲିନି ଆଉ।
ଏବେ ସାନ୍ତେ।
ହଁ।
ମୁଁ ଗାଁରେ ନଥିଲି ବୋଲେ କଣ ହେଲା କି?
ହଁ।
ମୋ ବାପ ଘରକୁ ଯାଇଥିଲି।
ହଁ।
ମୋ ବୋଉର ନୁହଁ, ମୋ ବୋଉର କାଣ୍ଡସର ବେମାର ହେଇଥିଲା ତ।
ହଁ। କାଣ୍ଡସର ନା ଧନସର ହେଇଥିଲା ବ?
ଆଲୋ, କ୍ୟାନ୍ସର ହେଇଥିବ।
ଆଉ କାନସର?
ହଁ।
ହଁ, ହେଇ କାନସର ହେଇଥିଲା।
ଏବେ ତ ବୋଉ ଭଲ ହେଲାଣି?
ହଁ, ଏମିତି ଆଉ।
ଭଲ ହେଲାଣି ନାଇଁ, ଏବେ ସରକାର ତ ଆମର କଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା କରୁଛନ୍ତି।
ହଁ। ଏଇ କାର୍ଡ ମାଧ୍ୟମରେ।
ହଁ, କାର୍ଡ ଲଗେଇଥିବ ଆଉ।
ଏଇଟା କଟକରେ।
କଟକରେ? କଟକରେ କହିବୁ ନା କଟକରେ?
କଟକ ହେଲା, ମୋର କଟକ ହଉଛି ଆଉ।
ହଉ, ତାହେଲେ ବୋଉ ଭଲ ହେଇଗଲା। ଆଉ ଗୋଟେ କଥା ପଚାରିବି, ଖରାପ ଭାବିବୁନି।
କଣ?
ଯୋଉ ଶାଢୀଟା ପିନ୍ଧିଲୁ, ଶାଢୀଟା ଭାରି ସୁନ୍ଦର ହଉଛି।
ହଁ, ସିନ୍ଦୁର ନା ଇଟା ମାଟି ହେଇଥିବ।
ନାଇଁ, ମୋ ସିନ୍ଦୁରିଆ ଏଇଟା ମାନେ ସୁନ୍ଦର ଦଉଛି।
ସୁନ୍ଦର।
ଏଇ ଶାଢୀଟା କୋଉଠୁ ଆଣିଲୁ କହିଲୁ?
ଏଇଠି ସାନ୍ତେ।
ହଁ।
ମୁଁ କଣ ସୁନ୍ଦର କି?
ହଁ, ତୁ କଣ ସୁନ୍ଦର ମତେ କହିଲି କି?
ଆଉ?
ତୋ ଶାଢୀଟା ଆହୁରି ସୁନ୍ଦର।
ହଁ।
ଏଇଟା କୋଉଠୁ ଆଣିଲୁ କହିଲୁ?
ଏଇଟା ମୋ ଧରମ ଭାଇ ଦେଇଥିଲେ।
ମୋ ଅନୁମାନ ପୁରା ଠିକ ଲୋ ଝିଅ। ଏମିତିଆ ଶାଢୀ ଧରମ ଭାଇ ଦେଇପାରିବ, ଆଉ କିଏ ଦବ? ହଁ, ହଉ।
ଏଠି ସାନ୍ତେ।
ହଁ।
ସାନ୍ତାଣୀ ମାନେ ଡାକ ପରେ ଡାକ ପକେଇଲେଣି।
ହଁ।
ମୁଁ ଧାଇଁ ଧାଇଁ ଆସୁଛି।
ହଁ।
ଆମର ଏଇ ତାକେ କୁଆଡେ ଯାଇଛନ୍ତି କି?
କୁଆଡେ ଯାଇଛନ୍ତି? ଯାଉଛ ଘରକୁ ଦେଖିବ କୁଆଡେ ଯାଇଛନ୍ତି।
ଆଉ ସୁନ୍ଦର ଦେଖ, ଆଉ ବେଶୀ ସୁନ୍ଦର ଦେଖ। ଆଉ ସାଆନ୍ତଙ୍କର ଲୁଗା ତ ସବୁ ମଇଳା ହେଲାଣି। ତୁ 8 ଦିନ ହେଲା କୁଆ ଯାଇଥିଲୁ କହିଲୁ?
ଭଲ ଭଲ, ତମେ କେତେବେଳେ ଆଇଲ?
ହଁ, କାଇଁ କହୁଛ? କେଡେ କଣରେ କହୁଛି, କହିଲା କେତେବେଳେ ତମେ ଆଇଲ। ହ୍ୟାଲୋ।
ହଁ।
ତୁ ତ ଯାଇକି ହାଡେ ତୋ ବୋପା ହେରାଡେ ବୁଲୁଛୁ।
ହଁ।
ସାଆନ୍ତଙ୍କର ସେବା କିଏ ସେ କରିବ?
କାଇଁ, ତମେ କଣ କରୁଥିଲ କି ଘରେ?
କଣ ବୋଲୁଛୁ ଏବେ?
ଆଉ କଣ?
ମୁଁ ତ ସାଆନ୍ତଙ୍କ ସେବା କରିବି।
ହଁ।
ତୁ ଆଉ କଣ ମା ଖୁଆରି ଖୁସେଇବୁ?
ମୁଁ ଘରେ ରାନ୍ଧିକି ଖାଇବି।
ହଁ।
ଘରେ ରାନ୍ଧିକି ଖାଇବି।
ବିଲା କରିଦେବି ଆଜି ମାଡ଼ ଦେଇକି, ଜାଣିଛୁ?
କାହିଁକି?
ହଁ, ଶଳା ସାଆନ୍ତଙ୍କର ଲୁଗା ପଡିଛି, ସେ ଖାଲି ଛଟପଟ ହୁଅନ୍ତି, ତୁ ଯାଇକି ଇଆଡେ ସିଆଡେ ବୁଲୁଛୁ। ଆରେ ରଜକ ବୋଲଇ ଆଲୋ ବହି କେତେ ହେଉଅଛୁ। ସାନ୍ତଙ୍କ ସେବା କରିବ କିଏ ସେ? ସାନ୍ତଙ୍କ ସେବା କରିବ କିଏ ସେ? ବାପ ଘରେ ତୋର ଗଲା ଦିନ ଆଲୋ ଖଜା ଖାଇ ସାଇ ବୁଲା ତୋର ଗଲା ନାହିଁ ଆଲୋ।
ସେଠି ସାନ୍ତେ।
ହଁ।
ମୁଁ କହୁଛି ପରା।
କଣ ହେଲା?
ଆଜି ହବ ଆଉ।
କଣ ହେଲା?
ସେଠି ଘରେ ନ ବସୁ ଚାଳ ବାଜିଲାଣି।
ହଁ। ଘରେ ନ ପଶୁ ଚାଳ ବାଜିଲାଣି?
ହେଲାଣି ଆଉ।
ବାତ୍ୟାରେ ଚାଳ ତଳକୁ ପଳେଇଥିବ।
ବାତ୍ୟା କୋଉଦିନ ହେଇଥିଲା? ଏବେ ଠାକୁର ବାହାରିଲା ବେଳକୁ ବାତ୍ୟା ହେଇଥିବ।
ହଁ।
ହଁ।
ହଁ, ହଉ, ସ୍ୱାମୀ ତ ବାଡେଇଲା, ଆଉ କିଏ ବାଡେଇଛି କି?
ମୁଁ କହୁଛି।
ହଁ, କୁହ।
ଆରେ ରଜ କି ବୋଲଇ କେଉଁ ଦିନ ମୁହିଁ ଯାଇଥିଲି କାହା ଦେଖିଥିଲୁ ଯେବେ ଧରାଇ ନଦେଲୁ, ଏ ଫୁଲାଇ କହୁଛୁ ଛାତି କିଏ? ଆରେ ଅଲାଜୁକ କଣ ପୁରୁଷିଆ ଅବିବେକ।
ପ୍ରଦତ୍ତନି ଗାଲୁ ନ କରଲେ ଆଉ ଗାଲରେ ପଡ଼ିବି। ଘଡ଼ି ଘଡ଼ି କେତେ ଜଗି ବସିବି ଲୋ, ଘଡ଼ି ଘଡ଼ି କେତେ ଜଗି ବସିବି ଲୋ, ଛୁରୀ ପେଟିବ ଘରୁ ପଳା ଆଲୋ ଘଡ଼ି ମୁହିଁ ବରାଣ୍ଡି ହଉ ଭେଣ୍ଡିଆ ପାଇଁ ଆଲୋ।
ଏଠି ସାନ୍ତେ।
ହଁ।
ମୁଁ ଘରର ଅଳିଆ ଏପଟ ସଫା କରୁଛି।
ଅଳିଆ ସଫା କରୁଛି?
ବାରି ପଡାକୁ ଯଦି ଏପଟେ ମୁଁ ସଫା ନ କରିବି।
ହଁ, ଦେଖି କେମିତି ସଫା କରୁଛି।
ହଁ। ଆରେ ତୁ ଭଉଣୀ ତୋହର ଶୁଣୁଛ?
ହଁ, ଶୁଣୁଛି।
ଆରେ ଭଉଣୀ ତୋହର।
ଇଏ କଣ?
ସାନ୍ତେ।
ହଁ।
ଆପଣ ବୁଝୁନାହାନ୍ତି ଆଉ ମୁଁ ଆକ୍ସନ କରୁଛି।
ଆକ୍ସନ?
ହଁ।
ଓହୋ।
ପଦରେ କହିବି।
ହଁ।
ଆରେ ଭଉଣୀ ତୋହର ପେଟ ପିଲା ଖାଇ ବସିଥାଏ ଦ୍ୱାର। ପୁରୁଣା ନାଗର ମାନଙ୍କୁ ଦେଖିଲେ ଦେଖିଲ କେତେ ଅଛନ୍ତି, ଆଉ ପୁରୁଣା ନାଗର।
କାନ୍ଧରୁ ବସନ ଦିଏ ଫିଙ୍ଗି, ଆରେ ବଣି ମୁଣ୍ଡା ରହ ଆଜି କରିଦେବି ଥଣ୍ଡା।
ଏଇ ଇଏ ଶୁଣୁ। ହଁ, ତୋ ମାଉସୀ ଯୋଉ କୀର୍ତ୍ତି କରିଛି।
କଣ କଲା?
କାଇଁ କହୁଛୁ, ବଢିଆ କଥା କରିଛି।
କଣ କରିଛି?
ହେଲେ ମାଉସୀ ତୋହର ମରଦ ବେପାର, ପ୍ରତିଦିନ କରେ କିଣା ବିକା। ମନେ ପଡ଼ିଗଲେ, ମନେ ପଡ଼ିଗଲେ ପଶେ ତୋଟା ମାଳେ କାହ ଆଣି ଦିଏ ଏତେ ଟଙ୍କା। ଆଲୋ ବଚ୍ଚା ତୁଣି, ଲଜ୍ଜା ନାହିଁ ହୁଣ୍ଡୁ ଆଲୋକ ଆଲୋ।
ଏଠି ସାନ୍ତେ।
ହଁ।
ଏ ବାଡି ପଡାଟା ହୁଣ୍ଡା ଗୁଣ୍ଡାଟା ମୁଁ ଯୋଉଠିକି ବାଡୁଛି ଗୋଟା ଟିକେ ବାଡୁଛି। ଦେଖୁନ।
ହଉ।
ମୁଁ ବାଡେଇ ବାଡେଇ ଫୁଲେଇ ଦେଲାଣି।
ସ୍ୱାମୀ ତ ବାଡେଇଲା, କଣ କରିବା, ଘର କଥା ପରା।
ଆରେ ଉଣ୍ଡା ଉଲୁ ନ କର ତୁ ଗାଲୁ, ମୁଣ୍ଡରେ ଛେଚିବି ଖ। ଘରୁ ପସାରେ ପିଠି ଫଟାଇବି, ଛାମୁ ଦାନ୍ତ ତୋର ଦେବି ଝାଡ଼ି। ଆରେ ଗଲା ଯୁଗ କଣ ପୁରୁଷିଆ ବିବେକ, ଆରେ ଗଲା।
ହେଲେ ତୋ ବୋପାର ଗୁଣ କହିବି ଲୋ କେତେ, ଘୋଡ଼ା ଲେଣ୍ଡି ପୋଛି ଗଲା ଦିନ। ମା ଦୁର୍ଦଣ୍ଡି, ମା ଦୁର୍ଦଣ୍ଡି ବୁଲେ କନ୍ଦି କନ୍ଦି, ତୋ ଭଉଣୀ କଇ ହାତେ ପାନ। ଆଲୋ ଦୁର୍ଦଣ୍ଡି, ଭଲାଇ କହୁଛୁ କେତେ ହୁଣ୍ଡି ଆଲୋ।
ହଁ।
ଆଉ ହବନି।
ହବନି?
ଯାଉଛି, ପଳେଇବି।
କୁଆଡେ ଯିବୁ?
ମୋ ମାଉସୀ ଘରକୁ।
ରହବ ଖାଲି ତ ମାଉସୀର ଭାଇ ଦେଖେଇଲା ଆଉ ପଳେଇବି ଆଉ।
ମାଉସୀ ଘର ହେଲେ ମାଉସୀ ପୁଅ ନନା ଅଛି।
ମାଉସୀ ନନା ଅଛି?
ହଁ।
ହଁ, ସେଠି କଣ କରିବୁ ଏଠି?
ନା, ମାଉସୀ ପୁଅ ନନା ଇଆଡେ ଟିକେ ଅନା।
ହଁ, ଏଠି।
ହଁ।
ସେ ଯୋଉ ମାଉସୀ ପୁଅ ନନା ଇଆଡେ ଟିକେ ଅନା।
ହଁ।
ସିଏ ହଉଛି ଏକ ଦିନିଆ, ଇଏ ସବୁଦିନିଆ।
ସବୁଦିନିଆ?
ଆଉ କଣ?
ଆଉ କଣ ଏମିତି ମାଡ଼ ଖାଇ ଖାଇ ମରିବି ନା କଣ?
ନାଇଁ।
ତାହେଲେ ଯାଉଛି ଯିବି, ସଭାପତି ଆଜ୍ଞାଙ୍କୁ ଡାକିକି ଆଣିବି, ସେ ସମାଧାନ କରିବେ।
କିଛି ଦରକାର ନାହିଁ।
ଆଜ୍ଞା।
ଏଇଠି।
ବୁଝନ୍ତୁ।
ହଁ।
ନହେଲେ ମଲି ମୁଁ।
ଏଇଠି ଅଛି, ଶୁଣୁ।
ଗାଁ ସେବା ଆଉ କରିବିନି।
ହଁ, ଆଉ ଗୋଟେ ଠିକ ବାଡେଇବିନି, ଏଥର ବୁଲେଇ ବୁଲେଇ ବାଡେ।
ମତେ କହିଦେଇକି ପଳଉଛି।
ମତେ କହିଦେଇକି ଯିବୁ? ନ କହିଲେ ତ ପେଟ ହୁଟୁ ହୁଟୁ ହବ ତ ଆଉ।
ଆଉ ମୋ ପେଟରେ ତ ଲୁଣ ମିଶିବନି ଆଉ।
ହଁ, କହିଦେ, କହିଦେ।
ହଁ।
ଗାଳି ପକା।
ଗାଳିବି ନା ପଖାଳିବି ହେନୁ ଦେଖିବା ଆଉ। ଆରେ ପର ଘର ବୁଲା ଦଇବ ଦଣ୍ଡିଆ, ମଲୁ ନାହିଁ ଆରେ କଳି। ପର ଘର ବୁଲା ଦଇବ ଦଣ୍ଡିଆ, ମଲୁ ନାହିଁ ଆରେ। ଏଟା ଭିକ ମଗା ଖଚୁଆ ବାଳୁଙ୍ଗା ମିଛୁଆ, ଏବେ ମନ ହୋଇଲା କି ଶେଷ ହେଲା କଳି। କହେ ଜଗନ୍ନାଥ।
ବୁଝିଲ ଝିଅ, କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଇଏ ତ ତମ ସ୍ୱାମୀ ସ୍ତ୍ରୀଙ୍କ କଥା, ଘର କଥା, ଇଏ ସାମାନ୍ୟ ପତର ବଢିଆ ଭଳି କଥା।
ହଁ ତ।
ଯାହା ତ ହବା କଥା ହେଲାଣି, ଯା, ତୋ ସ୍ୱାମୀକୁ ନେଇ ଘରକୁ ଯା।
ଘରକୁ ଯିବି?
ହଁ।
ତାଙ୍କୁ କହୁନ ଟିକେ ଚନ୍ଦ କରିକି ନେବେ।
ରାଜି ହବ?
ହଉ, କୁହ।
ତୁ ରାଜି ହବୁ ନା? ଆରେ ପଦିଆ, ତୁ ରାଜି ହବୁ ନା?
ହଁ, ହବିନି ଆଉ କଣ?
ଆଉ ଶୁଣୁ, ଯାହାହେଲେ ତୁ ପୁରୁଷ ପୁଅ।
ହଁ ହଁ।
ସେ ମହିଳା। ଦାଣ୍ଡ ମଝିରେ ତୁ ତାକୁ ବାଡେଇଛୁ।
ହଁ।
ଭୁଲ ଯାହାହେଲେ ତୋର ହବ।
ସିଏ ମତେ ଦାଣ୍ଡର କାନ୍ଥ ପଟେ ବାଡଉଥିଲା, ଆଉ ମୁଁ ମଝିରେ ବାଡେଇଲି। ଆଇଲ ତମ ନ୍ୟାୟ।
ଆରେ କଥା କଣ କି, ଯାହାହେଲେ ତୁ ପୁରୁଷ ପୁଅ, ସେ ମହିଳା। ମହିଳା ହଉଛି ଆଗରେ। ଆଉ ଶୁଣୁ, ଯାହାହେଲେ ଭାର ତୋ ପଟକୁ ଟିକେ ରହିବ।
ହଁ, ନାଇଁ ନାଇଁ, ଆଉ କଣ?
ହଉ, କଥା କଣ କି, ନାରୀ ମାନଙ୍କର ସୁନା ରୂପା ଉପରେ ଟିକେ ଭାରି ଆଗ୍ରହ।
କଣ କହୁଛ ଏବେ?
ହଁ, ତୁ ଗୋଟେ କାମ କରିବୁ। ତୁ ତା ପାଇଁ ଗୋଟେ ଲମ୍ବା ମୋଟା ସୁନା ହାର ଗୋଟେ କିଣି ଆଣିଦେବୁ।
ହଁ ହଁ
ଦେଖିବୁ, ଆଉ ଦିନକ ପାଇଁ ତୋର ଝାମେଲା ହବନି।
ନାଇଁ ନାଇଁ।
ଯେମିତି ସୁନା ହାର ତୁ ଆଣିକି ଦବୁ, ତତେ ଭୋକ ନ ହଉଥିଲେ ମଧ୍ୟ ଗେଲରେ କଣ କହିବେ ଜାଣିଛୁ? ସ୍ୱାମୀ, ଆଜି ମଟନ ଝୋଳ କରିଛି, ଆସ ଟିକେ ଖାଇଦବ।
କଣ କହୁଛ ଏବେ? ଘରେ ଚୁଲି ନନାକୁ ପଛେ ମଟନ କଣ କିଚନ ଖୁଆଇଦବ। ହଁ, ହଉ ହଉ, ତମ କଥା ରଖିବି ଆଉ।
ହଉ।
ହଉ।
ଝିଅ, ହେଲା?
ହେଲା।
ହଁ ସାନ୍ତେ।
ମଞ୍ଜୁକୁ ପାଇଲା।
ଜଳଖିଆ ଖାଇଲେ ଭାତର ତଳେ, ଯେତେ ଗଣ୍ଡଗୋଳ ହେଲା ଘଇତା ତଳେ।
ହଁ, ଆଉ
ଠିକ ବୁଝିବା ପିଲା ତ ବୁଝିବ।
ବୁଝିବନି, ତାକୁ ଏମିତି ଦଉଛି। ହଉ ଶୁଣେ, କହିଲେ ତ ବାବୁ ଜାଣିଲୁ, ଆଜି ଡାଇରେକ୍ଟ ଯାଇକି ସୋରୁମ ରେ ପଶିବା। ହଁ, ଆଜି ତ ଲାଷ୍ଟ ପିରିୟଡ, ଆଉ ଶୋଇବାନି ହେନୁକା, ସିଧା ନୟାଗଡ଼ ଯିବା, ସେଇ ସୋରୁମକୁ ଯିବା, ଯେତେ ସାଇଜ ତୋର ଦରକାର ହେଇ କଷାରେ ଓଜନ କରିବା, ଲମ୍ବା କେତେ, ଚେପଟା କି ମୋଟା, ତୁ ଯାହା କହିବୁ ଡାଇରେକ୍ଟ ଧରିକି ଆସିବା ହାରି, ହଁ?
ତିନି ଥାକିଆ।
ହଁ, ତିନି ଥାକିଆଟେ। ହଁ, ହଉ ତାହେଲେ ଆଉ ଗୋଟେ ଯୋଡ଼େ ଥାକ ରଖେ। ହଉ, ଯିବା ତାହେଲେ।
ହଉ।
ହଁ, ଯିବା ଦିଆ ଆସ। ହଁ, ହଉ ଆସ।
ଏଠି ମୁଁ ତମକୁ ହଉଛି, ତମେ ଠାକୁରଙ୍କୁ।
ହଁ, ଓ ଆୟୁଷ ଲକ୍ଷ୍ମୀ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରେ ପୂର୍ଣ୍ଣ କରିଥାନ୍ତୁ।